ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ OCS Bai Ranjan YouTube ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ସମସ୍ତେ ଯେଉଁମାନେ ସବୁ PG entrance ପାଇଁ ଫର୍ମ ଆପ୍ଲାଏ କରିଛନ୍ତି, କ'ଣ କେମିତି ପଢ଼ାପଢ଼ି ଷ୍ଟାର୍ଟ କରିବେ, ଲାଷ୍ଟ 45 ଡେଜ୍ର ଟିପ୍ସ ଏଠାରେ ଆମେ ଦେବା, ଯାହାଦ୍ୱାରା ତୁମେମାନେ ଭଲସେ ପ୍ରିପାରେସନ୍ କରିପାରିବ ଏବଂ MCQ କେମିତି ପ୍ରାକ୍ଟିସ୍ କରିବ ଫ୍ରିରେ, ସେ ରିଗାର୍ଡ଼ିଂ ବି କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପ୍ରିପାରେସନ୍ କରିପାରିବେ। ଓଡ଼ିଶାର number 1 PG entrance preparation app OCS Bai Ranjan ଆପ୍ରେ ଯେଉଁମାନେ ବି ଚାହିଁବେ ପେଡ଼୍ ବ୍ୟାଚ୍ରେ ବି ପଢ଼ିପାରିବେ, ଯେଉଁମାନେ ବି ଚାହିଁବେ ଫ୍ରିରେ ବି MCQ practice କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କେମିତି ସବୁ ଡିଟେଲ୍ସ ରହୁଛି। ତାପରେ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ହେଉଛି ଆପ୍ ଡାଉନଲୋଡ଼୍ କରିଦେବେ, ଟେଲିଗ୍ରାମ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ସବୁଗୁଡ଼ାକରେ ଜଏନ୍ କରିଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ଗୋଟେ କଥା ହେଲା, ନିଶ୍ଚିତ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ତାହେଲେ ଯାଇକି ଆପଣମାନେ ଫ୍ରିରେ MCQ practice କରିପାରିବେ OCS Bai Ranjan ଆପ୍ରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଟପିକ୍ ଉପରକୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ବହୁତ ପିଲାଙ୍କର ଇଚ୍ଛା ଥାଏ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ପଢ଼ିବା ପାଇଁ। ତାହେଲେ ଆପଣମାନେ ବର୍ତ୍ତମାନ ଠାରୁ ଗୋଟେ ଅପସନ୍, ଯେଉଁଟାକି MA in women studies, ଠିକ୍ ଅଛି, ବା ଓମେନ୍ ଷ୍ଟଡ଼ିଜ୍ ଅପସନ୍ଟା ହେଉଛି ଫର୍ମ ପକାଇଲା ବେଳେ ଆଡ଼୍ କରିଦେଇଥିବେ, କିମ୍ବା ଏଡ଼ିଟିଂ ଡେଟ୍ରେ ମଧ୍ୟ ଓମେନ୍ ଷ୍ଟଡ଼ିଜ୍ ଆଡ଼୍ କରିଦେବେ, ଠିକ୍ ଅଛି। ତ ଆପଣଙ୍କର ନିଜ ବି ଯେଉଁ ଅନର୍ସ ରହୁଛି, ସେଥିରେ ଯଦି ବି ହେଉଛି ଭଲ ର୍ୟାଙ୍କ ନ ଆସିଲା ବା ଭଲ ୟୁନିଭର୍ସିଟି ନ ମିଳିଲା, ତାହେଲେ ଓମେନ୍ ଷ୍ଟଡ଼ିଜ୍ରେ ର୍ୟାଙ୍କ ଅନୁସାରେ ଆପଣମାନେ ବି ଉତ୍କଳ ୟୁନିଭର୍ସିଟିରେ ପଢ଼ିପାରିବେ। ବାଣୀବିହାରରେ ପଢ଼ିବାର ସ୍ୱପ୍ନ ଯାହାର ସବୁ ରହିଛି ବାପା ମାଆଙ୍କର, ଠିକ୍ ଅଛି। ଯେକୌଣସି ଅନର୍ସ ସବୁ ମ୍ୟାଟର୍ କିଛି କରେନି ପିଲାମାନେ, ଠିକ୍ ଅଛି। ପଚାରିବେ ଲୋକେ, କେଉଁଠି ପଢ଼ୁଛ ମାମୁନୁ କି ବାବୁନୁ, କେଉଁଠି ପଢ଼ୁଛ? ତୁମେ କହିପାରିବ କି ମୁଁ ବାଣୀବିହାରରେ ପଢ଼ୁଛି। କହିବେ ଭେରି ଗୁଡ଼୍, ଏକ୍ସଲେଣ୍ଟ, ଠିକ୍ ଅଛି। ତ ସେଇଠୁ ଲୋକ ଜାଣିଯିବ, ହଁ, ଏ ପିଲା ଟ୍ୟାଲେଣ୍ଟ ଅଛି। କେଉଁ ଅନର୍ସ ପଚାରିବନି ସେଠି। ତ ସେ ଅନୁସାରେ ଆପଣମାନେ ଉତ୍କଳ ୟୁନିଭର୍ସିଟି ପାଇଁ ଅପସନ୍ଟା ରଖିଥିବେ। ଯେକୌଣସି ଗ୍ରାଜୁଏସନ୍ କରିଥିଲେ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ନିଶ୍ଚିତ ଭାବରେ ଓମେନ୍ ଷ୍ଟଡି ଅପସନ୍ଟା ଆଡ଼୍ କରିକି ରଖିଥିବେ। ବର୍ତ୍ତମାନ ଏଣ୍ଟ୍ରାନ୍ସ ବି ଦେବେ ଏବଂ ସେତେବେଳକୁ ମଧ୍ୟ ବହୁତ ହି ହେଲ୍ପଫୁଲ୍ ହେବ ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ ଏବଂ ବହୁତ ବେଷ୍ଟ ପ୍ଲେସମେଣ୍ଟ ରେକର୍ଡ଼ ମଧ୍ୟ ରହିଛି। ଟେଲିଗ୍ରାମରେ ଦେଇଛି ଲିଙ୍କ୍, ସବୁ ଡିଟେଲ୍ସ ଦେଇଛି, ଯାଇକି ବି ଚେକ୍ କରିଦିଅ ଓମେନ୍ ଷ୍ଟଡ଼ିଜ୍ର ପ୍ଲେସମେଣ୍ଟ କ'ଣ କେମିତି ସବୁ ରହୁଛି। ଦେଖନ୍ତୁ, PG entrance ରହିଲା ଆଉ 45 ଡେଜ୍ରୁ 60 ଡେଜ୍ ପାଖାପାଖି, ଠିକ୍ ଅଛି। ଯାହାର ଯେମିତିଆ ଏଣ୍ଟ୍ରାନ୍ସ ଡେଟ୍ ରହିବ, କହିହେବନି କାହାର କେଉଁ ଦିନ। ଆଉ ସେଇମାନଙ୍କ ପାଇଁ, ତୁମମାନଙ୍କ ପାଇଁ କ'ଣ କରାହେଇଛି ନା, ଆମର ଗୋଟେ ଫ୍ରି ଗ୍ରୁପ୍ ଗୋଟେ କ୍ରିଏଟ୍ କରାଯାଇଛି ଆପ୍ରେ। ତ ଆପଣମାନେ ଆପ୍ ଡାଉନଲୋଡ଼୍ କରିବେ ଡେସ୍କ୍ରିପସନ୍ରେ ଡାଉନଲୋଡ଼୍ କରିକି ସେଠି ଜଏନ୍ ହେବେ, ଯେଉଁଟାକି ଫ୍ରିରେ ହେଉଛି ରହିଛି। ତ ଫାଷ୍ଟ କଥା ହେଲା, ଏକ ନମ୍ବର କଥା ହେଲା, ଯେଉଁମାନେ ଲାଷ୍ଟ 45 ଡେଜ୍ ପ୍ରିପାରେସନ୍ କରିବେ, ତୁମମାନଙ୍କ ପାଇଁ ଫାଷ୍ଟ କଥା ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆନ୍ସର୍ସ, ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବେ। ଏକ ନମ୍ବରରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଛି, ସର୍ଚ୍ଚ କରିଦେବେ। ସପୋଜ୍ ଓଡ଼ିଆରେ ଖୋଜୁଛ, CPET Odia answer key OCS Bai Ranjan sir, ଠିକ୍ ଅଛି, ଏମିତି ସର୍ଚ୍ଚ କଲେ ତୁମେ ପାଇବ। CPET political science answer key OCS Bai Ranjan sir, ଏମିତି ସର୍ଚ୍ଚ କଲେ ପାଇବ। ଦୁଇ ନମ୍ବର କଥା ହେଲା ଟେଷ୍ଟ ସିରିଜ୍। ଟେଷ୍ଟ ସିରିଜ୍ଟା ତୁମର ପେଡ଼୍ ରହୁଛି, ସେଟା ଆପ୍ରେ ପାଇପାରିବ, ନହେଲେ ମୋର ନମ୍ବରଟା ଲେଖି ନେଇଥିବ, 7978405181, ଠିକ୍ ଅଛି। 7978405181, 7978405181, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଟେଷ୍ଟ ସିରିଜ୍ ଏନରୋଲ୍ କରିପାରିବ। ଏଇଟା ପେଡ଼୍ ରହୁଛି, ଠିକ୍ ଅଛି। ତାପରେ ତିନି ନମ୍ବର କଥା ହେଲା ଫୁଲ୍ ମକ୍। ଫୁଲ୍ ମକ୍ ବି ଆପ୍ରେ ରହିଛି। ଟେଷ୍ଟ ସିରିଜ୍ ପିଲାମାନଙ୍କ ପାଇଁ ଫୁଲ୍ ମକ୍ଟା ହେଉଛି 49 ରୁପିଜ୍ ଜେନେରାଲି ରହିଥାଏ। ଗଲା। ଚାରି ନମ୍ବରରେ କ'ଣ ହେଲା ନା ତୁମର MCQ practice. MCQ practice ପାଇଁ ତୁମର ହେଉଛି ଫ୍ରି MCQ practice ଗ୍ରୁପ୍ରେ ଏନରୋଲ୍ କରିପାରିବ, ଯେଉଁଟାକି ଆପ୍ରେ କମ୍ପ୍ଲିଟ୍ ଭାବରେ ଗୋଟେ ନୂଆ କରିକି ଖୋଲା ହେଇଛି ଗ୍ରୁପ୍ଟେ, ଯେଉଁଟାକି ସେଠି ଜଏନ୍ କରିପାରିବ। ସେଟା ଗଲା। ତାପରେ ଚାରି ନମ୍ବର କଥା ହେଲା ଟେଲିଗ୍ରାମ ଆଉ ହ୍ୱାଟ୍ସଅପ୍ ଆଉ ୟୁଟ୍ୟୁବ୍, ଠିକ୍ ଅଛି। ଆମର ଡେଲି ଭିଉଅର୍ ହେଇଥିବ ବା ସବସ୍କ୍ରାଇବ୍ ହେଇଥିବ, ତାହେଲେ ଯାଇକି ତୁମେ ଫ୍ରିରେ MCQ practice କରିପାରିବ ଆପ୍ରେ। ଆଉ ଗୋଟେ କଥା ହେଲା, ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବ। ଯଦି 10,000 ପ୍ଲସ୍, ଠିକ୍ ଅଛି, ଷ୍ଟୁଡ଼େଣ୍ଟ ହେଉଛି ଏନରୋଲ୍ ନ କରିଲେ, ଠିକ୍ ଅଛି, 3-4 ଦିନ ଭିତରେ ଜିରୋ ଫ୍ରି MCQ ଗ୍ରୁପ୍ରେ ନ ଜଏନ୍ ହେଲେ, ତାହେଲେ ଆମେ ସେଟାକୁ କ୍ୟାନସଲ୍ କରିଦେବା, ଠିକ୍ ଅଛି। ଯେଉଁଟାକି MCQ practice ସମସ୍ତେ କରିବ। ତ ସେଇଥିପାଇଁ ଟିକେ ଟ୍ରାଏ କର, ସମସ୍ତଙ୍କୁ ଭିଡ଼ିଓଟା ସେୟାର କରିଦିଅ, ସମସ୍ତେ ଯାଇକି ଆପ୍ରେ ଫ୍ରି MCQ practice group CPET 2026ରେ ହେଉଛି ଜଏନ୍ ହେଇଯିବେ। ଠିକ୍ ଅଛି, କୌଣସି ଫି ଲାଗିବନି, ସମସ୍ତେ ଜଏନ୍ ହେଇଯିବେ। ଆଉ 10,000+ ପିଲା ଯଦି ଜଏନ୍ ହେଇଗଲେ, ତାହେଲେ ଆମେ ତା ଦେହରେ ସବୁ MCQ link ଗୁଡ଼ା ସବୁ ଛାଡ଼ିବା, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଡିଫରେଣ୍ଟ ଅନର୍ସରେ, 70+ ଅନର୍ସରେ ଛାଡ଼ିବା। ତା ବ୍ୟତୀତ ଯେଉଁମାନେ ବି ଲିମିଟେଡ଼ ଅଳ୍ପ ପଢ଼ିବାକୁ ଚାହୁଁଛ, ସେମାନେ ପେଡ଼୍ ବ୍ୟାଚ୍ରେ ବି ଜଏନ୍ ହେଇପାରିବେ। ଠିକ୍ ଅଛି, MCQ ଗ୍ରୁପ୍ରେ କ'ଣ ରାଣ୍ଡମଲି ଆସିବ, ଯେଉଁଟାକି ସବୁ ଅନର୍ସରେ ମିଶେଇ ମାସିକିରି ଆସିବ। ଆଉ କିନ୍ତୁ ପେଡ଼୍ ଗ୍ରୁପ୍ରେ ଯେଉଁମାନେ ସବୁ ଜଏନ୍ ହେବ, ହ୍ୱାଟ୍ସଆପ୍ କରିକି ଟେଷ୍ଟ ସିରିଜ୍ ନେଇପାରିବ 7978405181ରେ, ଯେଉଁଟାକି ତୁମର ସେଠି କେବଳ ସେଇ subject specific question answer explanation ସବୁ ଦିଆହେଇଛି ଟେଷ୍ଟ ଆକାରରେ। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ।